ମୋଦିଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର। ସୁରକ୍ଷା ବଳରେ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପ୍ରାୟ 3 ଘଣ୍ଟାର ଗସ୍ତ ବେଳେ ସୁରକ୍ଷାରେ ରହିବେ 81 ପ୍ଲାଟୁନ୍ ଫୋର୍ସ ଏବଂ 2 କମ୍ପାନୀ ସିଆର୍ପିଏଫ୍। ଜନତା ମଇଦାନର ସମଗ୍ର ଅଞ୍ଚଳ ଏସ୍ପିଜି କଣ୍ଟ୍ରୋଲରେ ରହିବ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପିଜି ଓ ବୋମା ସ୍କ୍ୱାଡ୍ ଟିମ୍। ବ୍ଲୁବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି। ମୋଦିଙ୍କ ସୁରକ୍ଷାରେ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 2 କମ୍ପାନୀ ସିଆର୍ପିଏଫ୍। ଏହା ସହିତ 3ଟି ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ କରାଯାଇଛି। ବିମାନ ବନ୍ଦରରୁ ଗାଡ଼କଣ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବାରିକେଡ୍ କରାଯିବା ସହିତ ପୋଲିସ ଛାଉଣି କରାଯିବ। ଉଭୟ ପାର୍ଶ୍ୱର ସମସ୍ତ ବଡ଼ ବିଲ୍ଡିଂ ଠାରୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପାଇଁ ସ୍ୱତନ୍ତ୍ର କଟକଣା ଜାରି ହୋଇଛି। ବିମାନ ବନ୍ଦର ଏବଂ ଭୁବନେଶ୍ୱରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହା ସହିତ ମୁତୟନ ହେବେ 11 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସ୍ପି, 100 ଜଣ ଇନ୍ସପେକ୍ଟର ଏବଂ ପ୍ରାୟ 300 ଅଧିକାରୀ। ବିମାନ ବନ୍ଦରଠାରୁ ଜନତା ମଇଦାନ ଏବଂ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ହେବ। ବ୍ୟାପକ ମହିଳା ପୋଲିସ ସହିତ ସାଦା ପୋଷାକରେ ରହିବେ ପୋଲିସ। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ସୁମନ, ମୋଦିଙ୍କ ଗସ୍ତକୁ ନେଇକି କେମିତି ପୁରା ସୁରକ୍ଷା ବଳରେ ଭୁବନେଶ୍ୱର ରହିଛି? ବିମାନ ବନ୍ଦରରୁ ସଭାସ୍ଥଳ, ତାପରେ ଗାଡ଼କଣ, କେମିତି ପୁରା ଆପଣ ରୁଟ୍ ଦେଖୁଛନ୍ତି? କେଉଁ କେଉଁ ଜାଗାରେ କେତେ ପରିମାଣର ପୋଲିସ ମୁତୟନ ରହିବେ ଏବଂ ଏସ୍ପିଜି ଟିମ୍ କେମିତି ପୁରା ସୁରକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ କରୁଛନ୍ତି? ପୁରା ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଆସିବେ, ସୁଭଦ୍ରା ଯୋଜନା ଆରମ୍ଭ କରିବେ। ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଯେତେବେଳେ ଭୁବନେଶ୍ୱର ଆସିବେ, 10ଟା 55ରୁ, 10ଟା 50ରୁ 11ଟା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ସେଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଦେବା ପରେ ବରିଷ୍ଠ ନେତା, କେନ୍ଦ୍ର ମନ୍ତ୍ରିମଣ୍ଡଳ ସେମାନଙ୍କୁ ସେଠି ସ୍ୱାଗତ କରିବେ। ସ୍ୱାଗତ କରିସାରିଲା ପରେ ବିମାନ ବନ୍ଦରରୁ ସିଧା ସେ ବାଇ ରୋଡ ଗାଡ଼କଣା ଯିବେ। ଗାଡ଼କଣାରୁ ଜନତା ମଇଦାନ ଯିବେ। ଜନତା ମଇଦାନରେ ସେଠି ଘଣ୍ଟିଏ 45 ମିନିଟ୍ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ରୁଟ୍ ରହିଛି, ପ୍ରଧାନମନ୍ତ୍ରୀଙ୍କ ରୁଟ୍ ରହିଛି, ସେ ରୁଟ୍ରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, କ'ଣ କ'ଣ ସବୁ ରହିଛି, ସେ ସବୁ ମୁଁ କହିବା ପାଇଁ ଆପଣଙ୍କୁ ଚାହିଁବି। ଭୁବନେଶ୍ୱର ବିମାନ ବନ୍ଦରରୁ ମୋଦି ଯେତେବେଳେ ପହଞ୍ଚିବେ, ସେଠାରେ ଯେତେବେଳେ ସେ ଛାଡ଼ିବେ, ଆପଣଙ୍କୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ରାଜଭବନର ଦୃଶ୍ୟ। ଇଏ ଦେଖନ୍ତୁ, ଏଠି ଭୁବନେଶ୍ୱର ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ ଛକ, ତାପରେ ଏଜି ସ୍କୋୟାର। ଏଜି ସ୍କୋୟାରରୁ ପହଞ୍ଚିଲା ପରେ ଆପଣ ଏଇ ରୁଟ୍ରୁ ଦେଖିବେ, ଏଇ ରୁଟ୍ରେ ପୁରା ଦୁଇ ସାଇଡ୍ରେ ବ୍ୟାରିକେଡ୍ କରାଯାଇଛି। ଏଜି ସ୍କୋୟାର ପହଞ୍ଚିବେ। ଏଜି ସ୍କୋୟାରରୁ ଆପଣଙ୍କୁ ମୁଁ ପୁଣି ଥରେ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ you turn ଅଛି, ରାଜଭବନ ସମ୍ମୁଖରେ you turn ଅଛି। ଏଇ you turn ନେଇକି ଆପଣଙ୍କ ଯେଉଁ କାର୍କେଟଟି ରହିଛି, ଏ you turn ନେଇକି ସିଏ ପାୱାର ହାଉସ୍ ଛକ ଦେଇକି, ପାୱାର ହାଉସ୍ ଛକ, ତାପରେ କଳିଙ୍ଗ ଷ୍ଟାଡିୟମ ଛକ ଦେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛି ରାଜଭବନର ଦୃଶ୍ୟ। ଏବଂ ତା ପୂର୍ବରୁ, ମୋଦିଙ୍କ ଗସ୍ତ ପୂର୍ବରୁ ଯେଉଁ ବ୍ୟାରିକେଡ୍ ପ୍ରସ୍ତୁତ କଥା କୁହାଯାଉଥିଲା, ବ୍ୟାରିକେଡ୍ ମଧ୍ୟ ଡବଲ ବ୍ୟାରିକେଡ୍ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଉଛି ଯେ ଦେଖନ୍ତୁ, କର୍ମଚାରୀମାନେ ଯେଉଁ ଶ୍ରମିକମାନେ ଲାଗିଛନ୍ତି, ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ମୁଁ ଆପଣଙ୍କୁ ଯେଉଁ କଥା କୁହାଯାଉଥିଲା ଯେ ଯେହେତୁ ଏତେ ଲୋକ ଆସିବେ, ମହିଳା ଅଧିକ ଆସିବେ ଏବଂ ସୁରକ୍ଷା ଦୃଷ୍ଟି ରଖି ପୁରା ସମଗ୍ର ଅଞ୍ଚଳ ଏସ୍ପିଜି ନିୟନ୍ତ୍ରଣ ରହିବ। ଏବଂ ଯେଉଁ ଟ୍ରାଫିକ୍ ରୁଟ୍ କଥା କହୁଥିଲେ ଆପଣଙ୍କୁ, ଟ୍ରାଫିକ୍ ରୁଟ୍ରେ କ୍ରାଇମବ୍ରାଞ୍ଚ ଆଇଜି ସଫିନ ମହମ୍ମଦ ଏବଂ ଆଇଜି ଯେଉଁ ଇଓଡବ୍ଲ୍ୟୁ ପଙ୍କଜ କୁମାର ଦାୟିତ୍ୱ ରହିଛନ୍ତି ଥିବାବେଳେ ଜନତା ମଇଦାନରେ ଆଇଜି ଯେଉଁ ପ୍ରବୀଣ କୁମାର ଦାୟିତ୍ୱ ରହିଛନ୍ତି। ଏ ନେଇ ଭୁବନେଶ୍ୱର ଡିସିପିଙ୍କ ସମେତ ଆପଣ ଯଦି ଦେଖିବେ, ଅନ୍ୟ 10 ଜଣ ଡିସିପି ଏବଂ 21 ଜଣ ଅତିରିକ୍ତ ଡିସିପି ସହ 86 ଜଣ ଏସିପି, 120 ଜଣ ଇନ୍ସପେକ୍ଟର ଏବଂ 329 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି 81 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଦୁଇ କମ୍ପାନୀ ସିଆର୍ପିଏଫ୍ ମଧ୍ୟ ରହିଛନ୍ତି। ବିଶେଷ କରି ଯେହେତୁ ପ୍ରଧାନମନ୍ତ୍ରୀ ଗସ୍ତ କରିବେ, ତା ପୂର୍ବରୁ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲା, ଆଜି 10ଟା 55ରୁ 55 ସମୟରେ କମିଶନରେଟ୍ ପୋଲିସ ତରଫରୁ କାର୍କେଡ୍ ରିହର୍ସାଲ କରାଯାଇଥିଲା। ବ୍ଲୁ ବୁକ୍ ଅନୁସାରେ ଯେଉଁ ସବୁ ସୁରକ୍ଷା ନେବା କଥା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ, ତାକୁ ସେଇ ସୁରକ୍ଷାକୁ ରଖି ଆଜି କାର୍କେଡ୍ ରିହର୍ସାଲ କରାଯାଇଥିଲା। ଏହି ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍କେଡ୍ରେ କେତେ ଗାଡ଼ି ରହିବ, କେଉଁ କେଉଁ ଗାଡ଼ି ରହିବ ଏବଂ କିଏ କିଏ ସାମିଲ ହେବ, ତାର ସମାନ ସମୟ ତମ ସବୁ ଯେଉଁ ଅଧିକାରୀ ରହିବେ ସବୁ ଉପସ୍ଥିତ ଥିଲେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବଡ଼ ବଡ଼ ଅଟ୍ଟାଳିକା ରହିଛି ସେଠି ମଧ୍ୟ ସ୍ୱତନ୍ତ୍ର ପୋଲିସ ବାହିନୀ ମଧ୍ୟ ରହିବେ ଏବଂ ଯେଉଁ ଏସ୍ପିଜି କମାଣ୍ଡୋ ମାନେ ରହିଛନ୍ତି, 2 ଦିନ ପୂର୍ବରୁ ସେ ଓଡ଼ିଶା ଆସିଛନ୍ତି, କେଉଁ କେଉଁ ସ୍ଥାନର ରୁଟ୍ ଦେଇଯିବେ ସେମାନେ ମଧ୍ୟ ତାର ତଦାରଖ କରୁଛନ୍ତି। କମିଶନରେଟ୍ ପୋଲିସ ସାହାଯ୍ୟରେ ସେମାନଙ୍କୁ ସେଇ ରୁଟ୍ ମଧ୍ୟ ବତାଇ ଦିଆଯାଇଛି। ଏଠାରୁ ସେ ଯିବେ ଗାଡ଼କଣ, ଗାଡ଼କଣର ଯେଉଁ ରୁଟ୍ ରହିଛି ଆପଣ ଦେଖିବେ ପୁରା ଏଠାରୁ ରାଜଭବନ, ଜୟଦେବ ବିହାର ଏବଂ ଯେଉଁ ରୁଟ୍ ରହିଛି ସେଠି ମଧ୍ୟ ପୁରା ପୋଲିସର ଛାଉଣି ରହିଛି। ପୁରା ଅଞ୍ଚଳରେ ଯେଉଁ ପୋଲିସ କମିଶନରେଟ୍ ପୋଲିସର କନେଷ୍ଟବଳ ରହିବେ ଏବଂ ବିଶେଷ କରି ଯେଉଁ ଜନତା ମଇଦାନ କଥା କୁହାଯାଉଛି, ଜନତା ମଇଦାନରେ ଯେହେତୁ ଅଧିକ ମହିଳା ସାମିଲ ହେବେ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ମହିଳା ଫୋର୍ସ ମଧ୍ୟ କାଲି ଆସନ୍ତାକାଲି ମୁତୟନ ହେବ। କିନ୍ତୁ ତା ପୂର୍ବରୁ ଯେହେତୁ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ଆଜି ମଧ୍ୟ ରାତିରେ ହୋଟେଲ ମଧ୍ୟ ସବୁ ପ୍ରକାର ଯାଞ୍ଚ କରାଯାଉଛି, ବଡ଼ ବଡ଼ ହୋଟେଲ ଯାଞ୍ଚ କରାଯାଉଛି। ଆପଣ ଶୁଣିଥିବେ ସଞ୍ଜୀବ ପଣ୍ଡା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେଉଁ ସବୁ ହୋଟେଲ ଯେଉଁ ସୁରକ୍ଷା କଥା କୁହାଯାଉଛି ହୋଟେଲ ମଧ୍ୟ ଯାଞ୍ଚ କରାଯାଉଛି, ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ମଧ୍ୟ କରାଯାଉଛି, ରାତିରେ କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଆସନ୍ତାକାଲି ଯେହେତୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ସେଥିପାଇଁ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ରହିଛନ୍ତି ସେଠି ମଧ୍ୟ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ରହିବେ ଏବଂ ଯେଉଁ ସବୁ ଅଞ୍ଚଳ ଦେଇ ପ୍ରଧାନମନ୍ତ୍ରୀ ଯିବେ ସେଇ ସବୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା
ଅର୍ଥାତ୍ ସୁମନ, ବିମାନ ବନ୍ଦରରୁ ଜନତା ମଇଦାନ ପରବର୍ତ୍ତୀ ସମୟରେ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷାକୁ ଏକଦମ ସୁନିଶ୍ଚିତ କରାଯାଇଛି।
ନିହାତି ଭାବେ ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ପୁରା ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାରିକେଡ୍ ଆରମ୍ଭ କରାଯାଇଛି ପୁରା ଗାଡ଼କଣ ପର୍ଯ୍ୟନ୍ତ। ଯେହେତୁ ଲୋକ ପ୍ରଧାନମନ୍ତ୍ରୀଙ୍କର ଯେହେତୁ କ୍ରେଜ୍ ଅଛି ସେଥିପାଇଁ ରୋଡ୍ ଶୋ ନାହିଁ, କିନ୍ତୁ ତଥାପି ଲୋକମାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଆଶା ଭଲ ପାଇବା ଅଛି ସେଥିପାଇଁ ମଧ୍ୟ ଭିଡ଼ ଜମିବ, ସେଥିପାଇଁ ବ୍ୟାରିକେଡ୍କୁ ମଧ୍ୟ ଷ୍ଟ୍ରଙ୍ଗ କରାଯାଇଛି। ଲୋକମାନଙ୍କର ଭିଡ଼ ରହିବ ସେଥିପାଇଁ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ। ତା ପୂର୍ବରୁ ଯେଉଁ ରହିଛି ପୋଲିସ କମିଶନର ରହିଛନ୍ତି ଏବଂ ଡିଆଇଜି ରହିଛନ୍ତି, ସବୁ ସେ ଯେଉଁ ରୁଟ୍ ଦେଇଯିବେ ସେଇ ରୁଟ୍ରେ ସମସ୍ତ ଅଧିକାରୀ ରହିଛନ୍ତି। 10 10 ମିଟର ଛାଡ଼ି ଗୋଟିଏ ଗୋଟିଏ ପୋଲିସ କର୍ମଚାରୀ ରହିଛନ୍ତି, କନେଷ୍ଟବଳ ରହିଛନ୍ତି। ଆମେ ମଧ୍ୟ ଆଜି ଦେଖିଥିଲୁ କାର୍କେଟ୍ ରିହର୍ସାଲ ସମୟରେ ଯେଉଁ ରୁଟ୍ ଦେଇ ଯାଉଛି ସେ ରୁଟ୍ ଦେଇ ସେ କରାଯାଉଛି ଏବଂ ଟ୍ରାଫିକ୍
ସୁମନ, ଆଉ ଗୋଟିଏ ଦିଗ କଥା ଆପଣ କହୁଥିଲେ ଯେ ଅଧିକ ସଂଖ୍ୟକ ମହିଳା ଉପସ୍ଥିତ ରହିବେ, ପଞ୍ଚାୟତରୁ ବ୍ଲକରୁ ମହିଳାମାନେ ଅଧିକ ସଂଖ୍ୟାରେ ଆସିବେ, ସଭାସ୍ଥଳରେ ଯୋଗଦେବେ, ସେ ଦୃଷ୍ଟିରୁ କିଭଳି ଭାବେ ଅଧିକ ମହିଳା ପୋଲିସ ନିୟୋଜିତ କରାଯାଇଛି, ଅର୍ଥାତ୍ ସାଦା ପୋଷାକରେ ମହିଳା ରହିବେ, ସେ ଦିଗଠୁ କେମିତି ବର୍ତ୍ତମାନ ସମୟରେ ଦେଖାଯାଉଛି ସାଦା ପୋଷାକରେ ମହିଳା ପୋଲିସ ରହିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ଅଧିକ ଗହଳି ହେବ, ପୁରା ସମଗ୍ର ଓଡ଼ିଶାରୁ ଯେଉଁ ମହିଳାମାନେ ରହିଛନ୍ତି ପ୍ରତି ବ୍ଲକରୁ ହଜାର ହଜାର ମହିଳା ଆସିବେ, ସୁଭଦ୍ରା ଯୋଜନା ଆରମ୍ଭ ହେବ, ସେଥିପାଇଁ ମହିଳାମାନଙ୍କ ସୁରକ୍ଷା ଦୃଷ୍ଟି ଗୋଟେ ବଡ଼ ପଦକ୍ଷେପ, ଗୋଟେ କମିଶନର ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ସେଥିପାଇଁ ମହିଳାମାନଙ୍କ ସୁରକ୍ଷା, ସେ ସମୟରେ କୌଣସି ଲୁଟପାଟ କିମ୍ବା ସେଠି କୌଣସି ଅଘଟଣ ନ ଘଟେ, ସେଥିପାଇଁ ମଧ୍ୟ ଜନତା ମଇଦାନରେ ଅଧିକ ସଂଖ୍ୟକ ପୋଲିସ କନେଷ୍ଟବଳ, ମହିଳା କନେଷ୍ଟବଳ ରହିଛନ୍ତି ଏବଂ ସାଧା ପୋଷାକରେ ମଧ୍ୟ ପୁରୁଷଙ୍କ ସମେତ ଅଧିକ ମହିଳା କର୍ମଚାରୀ ମଧ୍ୟ, ଅଧିକ କନେଷ୍ଟବଳ ମଧ୍ୟ ରହିଛନ୍ତି। ଯେହେତୁ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ମଧ୍ୟ ଅଧିକ ତତ୍ପର ଅଛନ୍ତି,
ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ପୁରା ଭୁବନେଶ୍ୱର ସୁରକ୍ଷା ବଳଭୀତ ରହିଛି। ବିମାନ ବନ୍ଦରରୁ ଆରମ୍ଭ କରି ଜନତା ମଇଦାନ, ପରବର୍ତ୍ତୀ ସମୟରେ ଗାଡ଼କଣ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାକୁ ପ୍ରଧାନମନ୍ତ୍ରୀ ଯିବେ ସେଇ ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ସମୟ ଆଉ।